ସୁନ୍ଦରଗଡ଼ ସହରରେ ଇବ୍ ସେତୁନୁ ନେଇକିରି ସଦର ଛକତକ କେବେ ସୁଧୁରବା ଟ୍ରାଫିକ ସମସ୍ୟା? କେବେ ଟ୍ରାଫିକ ସମସ୍ୟାକେ ଗୁରୁତର ଭାବେ ନେବା ପ୍ରଶାସନ? ଏବେ ଇ ଜାଗାନେ ଟ୍ରାଫିକ ଜାମ୍ ହେବାଟା କିଛି ନୂଆ କଥା ନୁହେଁ। ଘଣ୍ଟା ଘଣ୍ଟା ଧରିକିରି ଇ ରାସ୍ତାନେ ଟ୍ରାଫିକ ଜାମ୍ ହେସି ଆର୍ ଲୋକମାନେ ହଇରାଣ ହେସନ୍। ଇନର୍ ଲୋକ ଇ ରୋଡ଼ ଦେଇକିରି ସବୁଦିନ ଭାରି ଯାନମାନଙ୍କର ସାଙ୍ଗେ ସବୁଦିନ ହଜାର ହଜାର ଲୋକମାନେ ଯିବା ଆସିବା କରସନ୍। ହେଲେ ଆଜି ଟ୍ରାଫିକ ଯନ୍ତ୍ରଣା ସବୁ ସୀମା ପାର କରିଦେଲା। ଜାମ୍ ଥି ଫସିଥିଲେ ସହରର ହଜାର ହଜାର ଲୋକ। ଦୀର୍ଘ 4 ଘଣ୍ଟା ଧରିକିରି 4 ବଜନୁ ନେଇକିରି 8 ବଜ ତକ୍ ଇଠାନେ ଗଭର୍ଣ୍ଣମେଣ୍ଟ କଲେଜ ବାଇପାସ୍ ନୁ ପୁରା ବନ୍ଦପାଲି ତକ୍ ଜାମ୍ ଥିଲା ରୋଡ଼। ନା ଥିଲା ପୁଲିସ ପ୍ରଶାସନ, ନା ଥିଲା ଟ୍ରାଫିକ୍ର ଜନେ କେହି। ଲୋକମାନେ କିଏ ଛୁଟି ଘରକେ ଯାଉଥିଲା ତ କିଏ ଆର ଦିନ ଗଣେଶ ପୂଜା ଲାଗି ମୂର୍ତ୍ତି ଧରିକିରି ଠାଡ଼ ହେଇଥିଲେ ଘଣ୍ଟା ଘଣ୍ଟା। ଲୋକଙ୍କର ଭିତରେ ଥିଲା ପ୍ରଶାସନ ପ୍ରତି ତୀବ୍ର ଅସନ୍ତୋଷ। ଆର ଦିନ ଗଣେଶ ପୂଜା ଆର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିବାରୁ ସମସ୍ତେ ନିଜର ନିଜର ଘର ଯିବାର ଲାଗି ବାହାରିଥିଲେ। ହେଲେ ଜାମ୍ର ମାତ୍ରା ଏନ୍ତା ଥିଲା ଯେ ଗୋଡ଼ ରଖବାର୍କେ ଭିଲ୍ ଜାଗା ନାଇଁ ଥିଲା। କିନ୍ତୁ ଯେତେବେଲେ ଆମ୍ବୁଲାନ୍ସ 3ରୁ 4ଟା ଇ ଜାମ୍ ଥି ଫସିଗଲା, ସେତେବେଲେ ବାହାରିଥିଲେ 3 ଜଣ ଯୁବକ ଦେବଦୂତ ହେଇକିରି। ସେମାନେ ହେଲେ ସୁଶାନ୍ତ ଓରାମ, ସୀତାକାନ୍ତ ପଟେଲ ଆର୍ ପରୀକ୍ଷିତ ସାହୁ। ପରିଶ୍ରମ କରି ସେମାନେ ଟ୍ରାଫିକ ନିୟନ୍ତ୍ରଣକେ ନେଇଥିଲେ ନିଜର ହାତକେ ଆର୍ ରାସ୍ତାକେ କରିଥିଲେ ପୁରାପୁରି କ୍ଲିଅର। 3 ଜଣ ଯୁବକ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ହେଇଥିବାରୁ ତାଙ୍କର କଥାକେ ସମସ୍ତେ ମାନିକିରି ସହଯୋଗ କରିଥିଲେ। ଆର୍ ଶେଷକେ ଦୀର୍ଘ ସମୟ ପରେ ଟ୍ରାଫିକ ସମସ୍ୟା ହଟିଥିଲା। ପ୍ରଶାସନର ଅନୁପସ୍ଥିତିନେ ଇ ତିନି ଯୁବକମାନଙ୍କର ମହତ୍ କାମ ଲାଗି ସମସ୍ତେ ତାଙ୍କୁ ସାଧୁବାଦ ଦେବାର ସଙ୍ଗେ ସଙ୍ଗେ ଭୁରି ଭୁରି ପ୍ରଶଂସା କରବାର୍କେ ଦେଖବାର୍କେ ମିଲିଥିଲା। ଆର୍ ସମସ୍ତଙ୍କର ମୁହେଁ ଗୁଟେ ନ କଥା ଥିଲା କି ଯାହା ପ୍ରଶାସନ କରି ନି ପାରଲା, ସେଟା କରି ଦେଖାଲେ ଇ ତିନି ଯୁବକ। ସୁନ୍ଦରଗଡ଼ ସହରନୁ କାଲୋ ସିଂଙ୍କର ରିପୋର୍ଟ।